ସୁମନା, କ'ଣ ଦେଖୁଛନ୍ତି ପ୍ରଭାବ ଆପଣ ବାଲେଶ୍ୱର ସହରରେ ବର୍ତ୍ତମାନ ସୁଦ୍ଧା ବା 5 ଘଣ୍ଟା ଧରି ହରତାଳ ପରେ ବର୍ତ୍ତମାନର ଚିତ୍ର କ'ଣ?
ଦେଖନ୍ତୁ, ବାଲେଶ୍ୱରରେ ବର୍ତ୍ତମାନ ପରିସ୍ଥିତି ଯାହାକି ସ୍ୱାଭାବିକ ରହିଛି। କାଁ ଭାଁ କୋଉଠି ଯୋଡ଼େ ଅଧେ ଦୋକାନ ଯାହାକି ବନ୍ଦ ରହିଛି ଏବଂ ଯାହାକି ଗାଡ଼ି ଚଳାଚଳ ସବୁକିଛି ବର୍ତ୍ତମାନ ସ୍ୱାଭାବିକ ରହିଛି। ବଜାରଘାଟ ମଧ୍ୟ ଖୋଲା ରହିଛି। ତେବେ ଯେଉଁ ଆନ୍ଦୋଳନକାରୀ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ହରତାଲ କରୁଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ହରତାଲ ଚାଲିଛି, ଆପଣ ଦେଖୁଛନ୍ତି, ଏବଂ ତିନି ଦଫା ଦାବି ମଧ୍ୟ ରହିଛି। ତେବେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣମାନେ ଆଜି ଯାହାକି ବନ୍ଦକୁ ବର୍ତ୍ତମାନ ସ୍ଥଗିତ ରଖାଯାଇ ଆପଣମାନେ ହରତାଲ କରୁଛନ୍ତି ଏବଂ ଦାବି ତ ଯେତେବେଳେ କି ଆମେ ଦେଖୁଥାଉ ଯେ ସବୁବେଳେ ବନ୍ଦ ଡାକରା ଦିଆଯାଏ, ସାଧାରଣ ଲୋକମାନେ ହଇରାଣ ହରକତ ହୁଅନ୍ତି, ଯାହାକି ମାନ୍ୟବର ହାଇକୋର୍ଟଙ୍କର ଯାହାକି ନିର୍ଦ୍ଦେଶକୁ ମଧ୍ୟ ମାନିଛନ୍ତି। ତେବେ ଆପଣମାନେ ମଧ୍ୟ ଏଠାରେ ହରତାଲ କରୁଛନ୍ତି।
ଆମେ ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶକୁ ମାନି ଆଜି ବନ୍ଦକୁ ହରତାଲରେ ପରିଣତ କରିଛୁ। କିନ୍ତୁ ମୋର ପ୍ରଶ୍ନ ହେଉଛି ଏଇଠି, ମାନ୍ୟବର ହାଇକୋର୍ଟଙ୍କ ଛତ୍ରଛାୟା ତଳେ ପ୍ରଚ୍ଛଦ ପଟରେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କଂଗ୍ରେସର ବନ୍ଦ ଡାକରାକୁ ଡରିକିରି ଏ କାର୍ଯ୍ୟକ୍ରମ କାଲି PIL ଦାଖଲ କରି ଏ କାର୍ଯ୍ୟକ୍ରମ କଲେ। 15 ଦିନ ତଳେ ଅନ୍ୟ ଦଳ ଯେତେବେଳେ ବନ୍ଦ ହେଉଥିଲା, ସେତେବେଳେ କ'ଣ ଶୋଇପଡ଼ିଥିଲେ କି ସିଏ? ତେଣୁ ନବୀନ ପଟ୍ଟନାୟକ କଂଗ୍ରେସର ବନ୍ଦ ଡାକରାରେ, କଂଗ୍ରେସର ଦାବି ଲଗାତାର ଭାବରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କଂଗ୍ରେସ ଦଳ ମମିତା ମେହେରର ହତ୍ୟାକାଣ୍ଡର ନ୍ୟାୟ, ମମିତା ମେହେରକୁ ନ୍ୟାୟ ଦାବିରେ ଲଢ଼େଇ କରୁଛି, ଏଥିରେ ଭୟଭୀତ ହେଇ ନବୀନ ପଟ୍ଟନାୟକ ହାଇକୋର୍ଟର ଆଶ୍ରୟ ନେଇ ହାଇକୋର୍ଟଙ୍କ ପଛପଟରେ ଏ କାର୍ଯ୍ୟକ୍ରମ କରିଛନ୍ତି। ତାକୁ ଆମେ ବିରୋଧ କରୁଛୁ, ନିନ୍ଦା କରୁଛୁ ଏବଂ ଆଗାମୀ ଏବଂ ଆଜି ହାଇକୋର୍ଟଙ୍କ, ମାନ୍ୟବର ହାଇକୋର୍ଟଙ୍କ ରାୟକୁ ସମ୍ମାନ ଜଣାଇ ଆମେ ହରତାଳ କାର୍ଯ୍ୟକ୍ରମ କରୁଛୁ।
ନିହାତି ବର୍ତ୍ତମାନ ହରତାଲ କେବଳ କାର୍ଯ୍ୟକ୍ରମ ଚାଲିଛି। ମ୍ୟାଡ଼ାମ, ଯେଉଁଭଳି ଭାବରେ ସଞ୍ଜୁ ବାବୁ କହୁଥିଲେ ଯେ ବର୍ତ୍ତମାନ ହାଇକୋର୍ଟଙ୍କ ପଛପଟେ ରହିକିରି ଯେଉଁ ହରତାଲକୁ ବନ୍ଦ କରି, ତେବେ ଆପଣ କ'ଣ ଭାବୁଛନ୍ତି ଯେ ବାରମ୍ବାର ବନ୍ଦ କରିବା ଫଳରେ, ବନ୍ଦ ଡାକରା ଦେବା ଫଳରେ ଯେ ସାଧାରଣ ଜନତା ଯେଉଁ ହଇରାଣ ହରକତ ହେଉଛନ୍ତି, ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି କି ନାହିଁ?
ଆଜ୍ଞା, ଏଇ ଯୋଉ ବନ୍ଦ ଡାକରା ଦ୍ୱାରା ବ୍ୟବସାୟୀ କିମ୍ବା ସାଧାରଣ ଲୋକଙ୍କର ଯାହା ବି ବ୍ୟାଘାତ ଘଟୁଛି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆଜି ଯଦି କଂଗ୍ରେସ ବନ୍ଦ ଡାକରା ଦେଇଥିଲା, ସେଟା କଂଗ୍ରେସର ଲାଭ ପାଇଁ ନୁହଁ କିମ୍ବା କୌଣସି ବ୍ୟକ୍ତି ବିଶେଷର ଲାଭ ପାଇଁ ନୁହଁ। ଏଇଟା ବନ୍ଦ ଡାକରା ଦିଆଯାଇଥିଲା କାରଣ ଜନସମାଜକୁ ସଚେତନ କରିବା ଦରକାର। ଯୋଉ ସମାଜକୁ ନେଇକି ଆମେ ଗର୍ବିତ ଅନୁଭବ କରୁ, ସେଇ ସମାଜରେ, ସେଇ ଜାଗାରେ, ସେଇ ସ୍ଥାନରେ ଆମ ମହିଳାମାନେ କିଭଳି ଭାବରେ ଜଘନ୍ୟ ଅପରାଧର ଶିକାର ହେଉଛନ୍ତି, ଆଉ ତାହାର ବନ୍ଦ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ଯେଉଁମାନେ ଅପରାଧୀ ତାଙ୍କୁ ଦଣ୍ଡ ଦେବା ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ଲୋକମାନଙ୍କର ଗୋଟେ ସଚେତନତା ଜାଗରଣତା ଆଣିବା ପାଇଁ ଏଇ ବନ୍ଦ ଡାକରା ଦିଆଯାଇଥିଲା। ଆଉ ଲୋକମାନଙ୍କର ଯୋଉ ବ୍ୟାଘାତ ହେଉଛି, ସେଥିପାଇଁ ଆମେମାନେ ମଧ୍ୟ ବହୁତ ଦୁଃଖିତ, ଆମେମାନେ ମଧ୍ୟ ବହୁତ ବ୍ୟାଘାତର ସମ୍ମୁଖୀନ ହେଉଛି। କିନ୍ତୁ ମହିଳାମାନଙ୍କୁ ତାଙ୍କର ସୁରକ୍ଷା ମିଳିବା ଦରକାର, ତାଙ୍କ ସମ୍ମାନ ମିଳିବା ଦରକାର, ତାଙ୍କର ସ୍ୱାଭିମାନ ମିଳିବା ଦରକାର, ଆଉ ଅପରାଧୀକୁ ଏଇଭଳିଆ ଗୋଟେ ଉଦାହରଣ ସ୍ୱରୂପ ତାଙ୍କୁ ଗୋଟେ ଦଣ୍ଡ ମିଳିବା ଦରକାର। ତାହେଲେ
ଆପଣମାନେ ଦାବି ରଖି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯଦି ଆପଣମାନଙ୍କର ଦାବି ପୂରଣ ନ ହେଉଛି, ତ ଆଗାମୀ ଦିନରେ ଆପଣମାନଙ୍କର କ'ଣ ସବୁ ଦାବି ରହିବ ବା କ'ଣ
ନିଶ୍ଚିତ ରୂପରେ ମମିତା ମେହେର ତାର ବାପା ମାର ଝିଅ ନୁହଁ, ସେ ଓଡ଼ିଶାର, ସମଗ୍ର ଓଡ଼ିଶାର ଜନତାର ଝିଅ। କାରଣ ମମିତା ମେହେରକୁ ଆଜି ଯାହା ହେଇଛି ତାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମିଡ଼ିଆ ମାଧ୍ୟମରେ ଆମେ ଦେଖିଛୁ। ତାଙ୍କୁ ଧର୍ଷଣ କରାହେଇଛି, ଟିକ୍ ଟିକ୍ କରି କାଟି ଦିଆହେଇଛି ଏବଂ ତାଙ୍କୁ ପୋତା ହେଇଛି। ଆଜି ନିଶ୍ଚିତ ରୂପରେ କଂଗ୍ରେସ ଦଳ ଯେଉଁ ଆୱାଜ ଉଠେଇଛି, ସେ ଆୱାଜ ଜନତାର ଆୱାଜ, ସେ କଂଗ୍ରେସର ଆୱାଜ ନୁହେଁ। ଆଜି ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ କଂଗ୍ରେସର ବନ୍ଦକୁ ବିଫଳ କରିବା ପାଇଁ ହାଇକୋର୍ଟର ଆଶ୍ରୟ ନେଇ ଆଜି ଯେଉଁଭଳି ଭାବରେ ସେମାନେ ଆମକୁ ଏଇ ଯେଉଁ ବନ୍ଦକୁ ବନ୍ଦ କରିଲେ, କିନ୍ତୁ କଂଗ୍ରେସ ଦଳ କୌଣସି ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ କରିନାହିଁ, ବିଭ୍ରାଟ କରିନି। ଅପିଲ କରିଥାନ୍ତା, ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ କରିଥାନ୍ତା ଏବଂ ସୋମୋଟ ମଧ୍ୟ ଲୋକ ଆମକୁ ସମର୍ଥନ ଦେଇଥିଲେ। କିନ୍ତୁ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଆମେ ଆଜି ନିଶ୍ଚିତ ରୂପରେ ଆଜି ଏ ଯେଉଁ ବନ୍ଦ ପାଳନକୁ ଆଜି ପ୍ରତୀକ ଭାବରେ ଆମେ ପାଳନ କରୁଛୁ। ଏ ଯେଉଁ ଦିବ୍ୟଶଙ୍କର ମିଶ୍ର ଯିଏକି ଆଜି ଧର୍ଷଣ କରିଛନ୍ତି, କିନ୍ତୁ ଆଜି ଘଣ୍ଟ ଘୋଡ଼େଇ ତାକୁ ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ ଆଜି ଓଡ଼ିଶାର ଜନତାକୁ ଭୁଆ ବୁଲାଉଛି, ନିଶ୍ଚିତ ରୂପରେ ଅବିଳମ୍ବେ ସେ ଧ୍ୱଂସ ହେବ। ନାରୀ
ନିହାତି ଭାବରେ ରଖୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଯେ ଯଦିଓ ଆନ୍ଦୋଳନ ଯାହାକି ବିକ୍ଷୋଭ ହେଉଛି, ଏଠାରେ ହରତାଲ ଚାଲିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ, କିନ୍ତୁ ଯାହାକି ସବୁଠି ବାଲେଶ୍ୱରରେ ଯାହାକି ସ୍ୱାଭାବିକ ରହିଛି ପରିସ୍ଥିତି। କେଉଁ ଗୋଟେ ଅଧେ ଦୋକାନ ବନ୍ଦ ରହିଛି, କିନ୍ତୁ ପାଖାପାଖି ସ୍ୱାଭାବିକ ରହିଛି ଏବଂ ବିଭିନ୍ନ ସ୍ଥାନରେ ଗତକାଲି ଠାରୁ ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, କିନ୍ତୁ ଆଜି ଯେହେତୁ ସ୍ୱାଭାବିକ ରହିଛି, ଅଧିକାଂଶ ଲୋକମାନେ, କିଛି ଲୋକ ଯେଉଁମାନେ ଜାଣିନଥିଲେ ଯେ ଆଜି ବନ୍ଦ ହେଉନାହିଁ ବା ଯେହେତୁ ବିଳମ୍ବିତ ସମୟରେ ବା ସନ୍ଧ୍ୟା ସମୟରେ ହିଁ ଆସିଥିଲା ଯେ ବନ୍ଦ ହେବ ନାହିଁ ଏବଂ କେବଳ ହରତାଳ ହେବ, ଏବଂ ଯାହାକି ଲୋକମାନେ ମଧ୍ୟ ଜାଣିନଥିଲେ, କିଛି ଜାଗାରେ ନ ଜାଣିଥିବା କାରଣରୁ ସେମାନେ ବନ୍ଦ କରିଛନ୍ତି। କିନ୍ତୁ ମୋଟାମୋଟି ଭାବରେ କହିବାରେ ବାଲେଶ୍ୱରରେ ବର୍ତ୍ତମାନ ବନ୍ଦର ପ୍ରଭାବ ସେମିତି କିଛି ଦେଖିବା ପାଇଁ ମିଳୁନି, ସ୍ୱାଭାବିକ ରହିଛି ସବୁଆଡ଼େ। ଏବଂ ଯାହାକି କଂଗ୍ରେସର କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯାହାକି ସେମାନେ ହରତାଳ କରୁଛନ୍ତି ଏବଂ ସେମାନେ ନାରାବାଜି କରୁଛନ୍ତି ଏବଂ ସେମାନେ ଦାବି ଉପସ୍ଥାପନା ରଖୁଛନ୍ତି। ସଂଗ୍ରାମ।
ଓକେ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।